ନୂଆପଡ଼ାର ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ନୂଆ ସରକାର ରାଜ୍ୟରେ ଆସିବା ପରେ ପ୍ରଥମ ଥର ପାଇଁ ବିଜେପି ଏକ ଉପନିର୍ବାଚନ ଫେସ୍ କରିବ। ସେହିଭଳି ସବୁବେଳେ ଅପରାଜୟ ରହିଥିବା ଉପନିର୍ବାଚନରେ ବିଜେଡି ମଧ୍ୟ ଏଥର ପ୍ରଥମ ଥର ପାଇଁ ବିରୋଧୀ ଦଳ ଚେୟାରରେ ବସି ଉପନିର୍ବାଚନ ଲଢ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ କଂଗ୍ରେସର ଯେଉଁଭଳି ଅଗ୍ରଗତି ହେଉଛି ବା କଂଗ୍ରେସ ପ୍ରତି ଲୋକଙ୍କର ଯେଉଁ ଆକୃଷ୍ଟ ବଢ଼ୁଛି, ତାକୁ ଗୋଟେ ପ୍ରକାର ମୁଦ୍ଦା କରି ଭକ୍ତ ଦାସଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ନୂଆପଡ଼ା ଆସନକୁ ନିଜ ଅକ୍ତିଆରକୁ ନେବା ପାଇଁ କଂଗ୍ରେସ ମଧ୍ୟ ଚେଷ୍ଟା କରିବ। ତେବେ ବଡ଼ କଥା ହେଉଛି, ନୂଆପଡ଼ାରେ କିଏ ବାଜିମାତ କରିବ? ଉପନିର୍ବାଚନରେ ଯିଏ ବାଜିମାତ କରିବ, ରାଜ୍ୟର ଲୋକମାନଙ୍କର ସମର୍ଥନ ସେଇ ଦଳ ପ୍ରତି ଯାଉଛି ବୋଲି ଏକ ବଡ଼ ମେସେଜ ଯିବ। ତେବେ ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଅଶୋକ ମଙ୍ଗରାଜ ଅଛନ୍ତି, ଆମେ କଥା ହେବା। ଆଜ୍ଞା, ନୂଆପଡ଼ା ନିର୍ବାଚନ ହିଁ ବୟାନ କରିବ କେଉଁ ଦଳ ଏବେ ଲୋକଙ୍କ ମନରେ ଅଛି।
ଆପଣ ଦେଖନ୍ତୁ, ରାଜ୍ୟରେ ବିଜେପି ସରକାର ଆସିଲା ପରେ ଜନମତ ବିଜେପି ସପକ୍ଷରେ ଯାଉନାହିଁ। ଆଜି ଦେଖନ୍ତୁ, ମାନ୍ୟବର ବିରୋଧୀ ଦଳ ନେତା ମହାମାନ୍ୟ ରାହୁଲ ଗାନ୍ଧୀ ବିହାରରେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ତାଙ୍କ ସହିତ ଯୋଡ଼ି ହେଉଛନ୍ତି। କାରଣ ଏ ବିଜେପି ସରକାର ହେଉଛି ଏକ ବାହାପିଆ ସରକାର, ଏକ ଜୁମଲା ସରକାର, ଭୋଟ ଚୋରି କରି ଶାସନକୁ ଆସିଛି ବୋଲି ପ୍ରମାଣିତ ହୋଇଗଲାଣି, ଯାହାକି ଇଲେକ୍ସନ କମିଶନର ତଥ୍ୟ ଦେଉନାହାନ୍ତି, ନରେନ୍ଦ୍ର ମୋଦି ମୁହଁ ଖୋଲୁନାହାନ୍ତି। ମୌନେ ସମ୍ମତ ଲକ୍ଷଣ। ସେ ରାହୁଲ ଗାନ୍ଧୀଙ୍କର ଭୋଟ ଚୋରି ପ୍ରକ୍ରିୟାକୁ ଯେଉଁ ରାହୁଲ ଗାନ୍ଧୀ ବାହାର କରିଛନ୍ତି, ତାହାକୁ ନରେନ୍ଦ୍ର ମୋଦି ମାନିବାକୁ ବାଧ୍ୟ ହେଉଛନ୍ତି। ଯଦି ସେ କୌଣସି ତଥ୍ୟ ଦିଅନ୍ତି, କାଳେ ଆହୁରି କିଛି ତଥ୍ୟ ବାହାରିବ, ତେଣୁକରି ସେ ନୀରବ ଦ୍ରଷ୍ଟା ସାଜୁଛନ୍ତି। ରାଜ୍ୟରେ ବିକାଶ ଦୀର୍ଘ 15 ମାସ ଭିତରେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ହେଇନାହିଁ। ଆପଣ ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ଉପନିର୍ବାଚନରେ ଆମର ଯିଏ ପ୍ରାର୍ଥୀ ହେଉଛନ୍ତି ଘାସିରାମ ମାଝୀ, ଭକ୍ତ ଦାସ ଯାହାକୁ ପ୍ରାର୍ଥୀ କରିବେ, ଅନୁମାନ କରାଯାଉଛି ଘାସିରାମ ମାଝୀ ଆମର ସେଠି ପ୍ରାର୍ଥୀ ହେବେ। ଘାସିରାମ ମାଝୀ ବିଗତ 2024 ନିର୍ବାଚନରେ ଦ୍ୱିତୀୟ ପୋଜିସନରେ ଥିଲେ। ଶରତ ପଟ୍ଟନାୟକ ମଧ୍ୟ ସେଠି କଣ୍ଟେଷ୍ଟ କରୁଥିଲେ, ପୂର୍ବତନ ପିସି ସଭାପତି। ବର୍ତ୍ତମାନ ଆଦିବାସୀ ବହୁଳ ଅଞ୍ଚଳ ପଶ୍ଚିମ ଓଡ଼ିଶା କଂଗ୍ରେସ ହାତରେ ଅଛି। ଆଜି କଂଗ୍ରେସର ଯେତିକି ବିଧାୟକ ପ୍ରାୟ ସମସ୍ତ ହେଉଛନ୍ତି ପଶ୍ଚିମ ଓଡ଼ିଶା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜନସାଧାରଣ। ତେଣୁ ଆଦିବାସୀ ଆଜି ନୁହଁ, ସ୍ୱାଧୀନତା ପରଠାରୁ ଆଦିବାସୀ କଂଗ୍ରେସ, ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ କଂଗ୍ରେସ ସହିତ ରହିଆସିଛନ୍ତି। ତେଣୁ ଏ ବାହାପିଆ ସରକାର, ବର୍ତ୍ତମାନ ବିଜେଡ଼ିର ପରିସ୍ଥିତି ଆପଣ ଦେଖିଲେଣି। ବିଜେଡ଼ିର ଯିଏ ବି ପ୍ରାର୍ଥୀ ହେବ, ସେ ଫରକ ଆମକୁ ପଡ଼ିବ ନାହିଁ। ଆଗାମୀ ଦିନରେ ଘାସିରାମ ମାଝୀ ଯଦି ପ୍ରାର୍ଥୀ ହୁଅନ୍ତି, କଂଗ୍ରେସ ଯଦି ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି, ନିଶ୍ଚୟ କଂଗ୍ରେସ ବିଜୟ ଲାଭ କରିବ। ଜନସାଧାରଣ ବର୍ତ୍ତମାନ କଂଗ୍ରେସ ସପକ୍ଷରେ ଆଗେଇ ଆସିଲେଣି, କାରଣ ଏମାନେ ଜାଣିଲେଣି ନରେନ୍ଦ୍ର ମୋଦି ଭାରତବର୍ଷରେ ଭାରତ ଲୁଟ୍ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆପଣଙ୍କର ବେକାରୀ ନିଯୁକ୍ତି, ଛାତ୍ରମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଶିକ୍ଷା କ୍ଷେତ୍ରରେ, ଦରଦାମ କ୍ଷେତ୍ରରେ, ଜିଏସ୍ଟି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଏମାନେ ଭାରତକୁ ଲୁଣ୍ଟି ସାରିଲେଣି। ଆମ୍ବାନୀ ଆଦାନୀ ହାତରେ ଭାରତକୁ ଟେକି ଦେଇଛନ୍ତି। ଏୟାରପୋର୍ଟ କୁହନ୍ତୁ, ବିଭିନ୍ନ କଳକାରଖାନା କୁହନ୍ତୁ, ବିଭିନ୍ନ ସରକାରୀ ସଂସ୍ଥା କୁହନ୍ତୁ, ରେଲୱେ କୁହନ୍ତୁ, ସବୁ ଏମାନେ ଟେଣ୍ଡର ମାଧ୍ୟମରେ କଣ୍ଟ୍ରାକ୍ଚୁଆଲ କଣ୍ଟ୍ରାକ୍ଟରଙ୍କୁ ଦେଇସାରୁଛନ୍ତି। ଆଜି ଭାରତବର୍ଷରେ ଓଡ଼ିଶାରେ ବେକାରୀ ନିଯୁକ୍ତି ନାହିଁ। ବେକାର ପିଲାମାନେ, ଛାତ୍ରଛାତ୍ରୀମାନେ ପାଠ ପଢ଼ି ବେକାର ହେଉଛନ୍ତି। ରାତି ପାଇଲେ ପ୍ରତ୍ୟେକ ଦିନ ପେପର ମିଡ଼ିଆ ଖୋଲିଲେ ଦେଖିବେ 2 ଜଣ 3 ଜଣ ଧର୍ଷଣ ହେଉଛନ୍ତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ସରକାର ପୋଲିସ ଏଠି ଗୁଣ୍ଡା ସାଜିଛି। ତେଣୁ ନୂଆପଡ଼ାରେ 100% କଂଗ୍ରେସ ବିଜୟ ଲାଭ କରିବ ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।